ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। ମୁଁ ସନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସାଙ୍ଗମାନେ ଗାଧୋଇ ପାଧେଇ ମୁଁ ଆସିଗଲି ପୂଜା କରିବା ପାଇଁ ଠାକୁର ଘରକୁ। ତା ପୂର୍ବରୁ ଦେଖନ୍ତୁ ମୋର ଏଇ ଛୋଟ ଗଛଟି, ଯେଉଁଟାକି ହେଉଛି ମନି ପ୍ଲାଣ୍ଟ ଗଛ। ଆର ବଡ଼ ଗଛଟି ମୁଁ ବାହାରେ ଲଗେଇଛି, ସେଥିରୁ କାଟିକି ଗୋଟେ ଛୋଟ କୁଆ ଆଣିକି ପାଣି ବୋତଲଟିରେ ଲଗେଇଥିଲି, ଯେଉଁଟାକି ଧୀରେ ଧୀରେ କଅଁଳୁଛି। ତା ଦେହରୁ ଗୋଟେ ପତ୍ର କଅଁଳିଛି, ଯେଉଁଟାକି ବଢ଼ିଆ ଦେଖାଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି। ତାପରେ ସାଙ୍ଗମାନେ ଠାକୁର ଘରୁ ଯାଇ ମୁଁ ପ୍ରଥମେ ପୂଜା କରିଦେଇଥିଲି। ପୂଜା ସାରିଲା ପରେ ରୁମ୍କୁ ଆସି ଦେଇ ଆସିଥିଲି ପ୍ରତିଦିନର ଖାଇବା, ଗୋଟେ କପ୍ ଚାହା ଆଉ ରୁଟି। ଯେହେତୁ ସକାଳୁ ଆଦ୍ୟାସକୁ ଆଜି ସ୍କୁଲକୁ ପାସ୍ତା ଦେଇକି ମାନେ କରିକି ତାକୁ ପଠେଇଥିଲି ଦେଇକି, ସେଥିପାଇଁ ପାସ୍ତାରୁ ଆଉ ଟିକେ ରହିଯାଇଥିଲା, ତାକୁ ବି ମୁଁ ରୁଟି ଚାହା ସହିତ ମିଶାଇକି ଖାଇ ଦେଇଥିଲି। ଖାଇସାରିଲା ପରେ ସାଙ୍ଗମାନେ ଟିକେ ଟିଭି ଦେଖିକି ମୁଁ ଯାଇଥିଲି ମୋର ଖରାବେଳ ରୋଷେଇ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ସାଙ୍ଗମାନେ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ବନଉଛି, ଆଉ ସେଥିପାଇଁ ଚେଷ୍ଟା କରୁଛି ବହୁତ ଭଲରେ ହେବ ବୋଲି। ଆଉ ସେଥିପାଇଁ ସାରୁ ପତ୍ର ମୁଁ କିଛି କାଟିକି ନେଇଆଇଛି, ଯାହାର ନାଁ ହେଉଛି ସାରୁ ମାଗୁର ମାଛ ତରକାରୀ, ଯେଉଁଟାକି ହେଉଛି ଆମର ଭେଜ୍। ଆଉ ସେଥିପାଇଁ କିଛି ସାରୁ ପତ୍ର ବାରିଆଡ଼ୁ କାଟିକି ଆଣିଛି। ଆଉ ତାକୁ ପ୍ରଥମେ ତାର ପଛପଟେ ଥିବା ଡେମ୍ଫିଟିକୁ ସେଟାକୁ କାଟିକି ଯେଉଁ ସିଅଟା ବାହାରେ ସେଇଟାକୁ ପ୍ରଥମେ ବାହାର କରିକି ତାକୁ ଭଲସେ ଧୋଇ ଧାଇକି ରଖିଦେଲି। ତାପରେ ସାଙ୍ଗମାନେ ସାରୁ ପତ୍ରଟିକୁ ଓଲଟା କରିକି ସେଥିରେ ଏଥିରେ ବେସନ ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ ଜିରା, ଲୁଣ ପକାଇକି ତାକୁ ପେଷ୍ଟ ବନେଇ ଦେଇଥିଲି। ସେଇ ସାରୁ ପତ୍ର ଗୁଡ଼ିକୁ ଗୋଟେ ଉପରେ ଗୋଟେ ଛନ୍ଦିକି ସେ ପେଷ୍ଟଟିକୁ ତା ଉପରେ ଲଗେଇଦେବା। ଆପଣ ଚାହିଁଲେ ଏଥିରେ ଏଇଟାକୁ ଆପଣ ବିରି ବାଟିକି ସେଥିରେ କିଛି ଚାଉଳ ଗୁଣ୍ଡ ମିଶାଇକି ସେ ପେଷ୍ଟରେ ବି ଆପଣ ଏଇଟା କରିପାରିବେ। ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, କେମିତି ଲାଗିବ କ'ଣ, ସେଥିପାଇଁ ମୁଁ ଏଇଟା ପ୍ରଥମେ ବେସନରେ କରିବି, ନେକ୍ସଟ ଟାଇମ୍ କଲେ ବିରି ବାଟିକି କରିବି। ତ ପ୍ରଥମେ ସାରୁ ପତ୍ର ଗୁଡ଼ିକ କିଛିଟା ଜଏଣ୍ଟ କରିକି ଏ ଟାଇପ୍ର ରୋଲ୍ ବନେଇଦେବା। ଝିଅ ମୋର ସ୍କୁଲରେ ଆସି ଏଠି କ୍ୟାମେରା ଧରିଛି ଆଉ ମୋ ସାଙ୍ଗରେ କଥା ହେଉଛି, ଏଇଟା ମାମା କ'ଣ ବନଉଛୁ କହିକି। ମୁଁ ତାକୁ କହୁଛି ଯେ ନାଇଁ ମାମା, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ଆଉ ଏଇଟା ହେଉଛି ସାରୁ ମାଗୁର ମାଛ ତରକାରୀ। ଆଉ ସେଥିପାଇଁ ଏଇଟାକୁ ଏମିତି ରୋଲ୍ ରୋଲ୍ କରିକି ସେଟାକୁ ବନଉଛି। ଆଉ ବହୁତ କମ୍, ମାନେ ତିନିଟା ଖଣ୍ଡେ ରୋଲ୍ ବନେଇକି ଏଇଟା କରୁଛି। ସାରୁ ପତ୍ରରେ ସାଙ୍ଗମାନେ ବେସନ ପେଷ୍ଟ ଦେଇସାରିଲା ପରେ ଏପଟେ ମୁଁ ଗରମ ପାଣି ଉପରେ ପକାଇ ଦେଇ ବସେଇ ଦେଇଥିଲି ଷ୍ଟିମ୍ ଦେବା ପାଇଁ। ଆଉ ଗରମ ପାଣିଟା ତାତିଗଲା ପରେ ମୁଁ ବର୍ତ୍ତମାନ ଏଇଟାକୁ ଷ୍ଟିମ୍ ଦେଇଦେବି। ତ ତିନିଟା ଯାକ ରୋଲ୍ କରିଥିଲି, ସେଥିପାଇଁ ସେଇଟାକୁ ଏଠି ଆ ଉପରେ ରଖିଦେବା ଆଉ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେଇଟା ଭଲ ଭାବରେ ଯେମିତି ସିଝିଯିବ, ତାକୁ କିଛି ସମୟ ଛାଡ଼ିଦେବା। ଏଇଟା ବର୍ତ୍ତମାନ ସିଝିବା ଭିତରେ ମୁଁ ଏପଟେ ବସିଗଲି ମୋର ଗରମ ମସଲା ଦେଇକି, ଯେହେତୁ ଏଇଟା କରିବି ସେଥିପାଇଁ ତା ପାଇଁ ଆଳୁ, ଅଦା, ରସୁଣ, ପିଆଜ, ଆମର ଟିକେ ଜିରା ସବୁ କଟାକଟି କରିକି ରଖିଦେବା। କାଟି ସାରିଲା ପରେ ସାଙ୍ଗମାନେ ମୁଁ ଚାଲିଲି ରୋଷେଇ ଘରକୁ। କଡ଼େଇ ବସେଇଦେଲି, ସେଥିରେ ପକାଇଦେଲି ତେଲ, ଟିକେ ଚିନି, ଫୁଟଣ, ତା ସହିତ କଟା ପିଆଜ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଟିକେ ଭାଜି ହେଇଗଲା ପରେ ସେଥିରେ ରଖିଥିବା କଟା ଆଳୁକୁ ପକାଇ ତାକୁ ବି ଭଲ ଭାବରେ ଭାଜିଦେବା। ଆଳୁ ଟିକେ ଭଜା ହେଇଗଲା ପରେ ସେଥିରେ ପକାଇଦେଲି କିଛି ଟମାଟୋ, ଆଉ ଟମାଟୋ ଆଳୁକୁ ଭଲ ଭାବରେ ଭାଜିଦେଲି, ସେଇଟା ଯେମିତି ଜରିଯିବ। ଆଉ ସେଇଟା ଭଲ ଭାବରେ ନାଲ ନାଲ ହେଇକି ଜରିଗଲା ପରେ ସେଥିରେ ବାଟିକି ରଖିଥିବା ଗରମ ମସଲାକୁ ପକାଇଦେଲି। ପକାଇ ତାକୁ ଭଲ ଭାବରେ କଷିଦେବା। ତାପରେ ସାଙ୍ଗମାନେ ସେଥିରେ ଦେଇଦେଲି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସାଙ୍ଗମାନେ ତାକୁ ଭଲ ଭାବରେ କଷିଦେଲି। ଏପଟେ ଇଏ କଷା ହେଇଯିବ। ସେପଟେ ସେ କଷା ହେବା ଭିତରେ ଏପଟେ ମୁଁ ଯେଉଁ ଷ୍ଟିମ୍ ଦେଇଥିଲି ଯେଉଁ ସାରୁପତ୍ରକୁ, ସେଇଟା ସିଝି ଯାଇଥିଲା। ତାକୁ କାଢ଼ିକି ଏ ଟାଇପ୍ର ପିସ୍ ପିସ୍ କାଟି ଦେଇଥିଲି। ଆଉ କାଟିକି ଏପଟେ ତେଲ ଗରମ କରି ତାକୁ ଛାଣି ଦେଇଥିଲି। ଛାଣିଲା ପରେ ସାଙ୍ଗମାନେ ସେଇଟା ଏଇ ଟାଇପ୍ର ଦେଖାହେଉଥିଲା, ଦେଖାହେଉଛି ନା ମାଛ ଭଜା ଭଳିଆ। ତାପରେ ଏପଟେ ଛାଣିକି ରଖିଦେଇକି ଏପଟେ ସାଙ୍ଗମାନେ ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଦେଇଥିଲି ଟିକେ କରି ପାଉଡ଼ର, ଆଉ ଟିକେ ଭଲ ଭାବରେ କଷିଦେଲା ପରେ ସେଥିରେ ଦେଇଦେଇଥିଲି କିଛି ପାଣି। ଆପଣ ଚାହିଁଲେ ଏଟାକୁ ଝୋଳ କରିପାରିବେ, ନହେଲେ କଷା କରିପାରିବେ। ଯେହେତୁ ମୁଁ ଡାଲି ଆଉ ଆମର ହେଇଛି ଆଜି ଚୁନା ପକା ଶାଗ, ଚୁନା ପକା ଶାଗର ରେସିପିଟା ମୁଁ ନିହାତି ମାନେ ଆପଣମାନଙ୍କୁ କେବେ ଆଉ ଦେଖେଇବି, ଯେଉଁଟାକି ଆମ ବୋଉ କରନ୍ତି, ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଏଟାକୁ ବେଶୀ ଝୋଳ କରିବିନି, ବାସ୍ କଷିଲା ଟାଇପ୍ର କରିବି। ତାପରେ ସାଙ୍ଗମାନେ ଏଇ ଯେଉଁ ଭାଜିକି ଆମର ଛାଣିକି ରଖିଥିବା ସାରୁପତ୍ର ଗୁଡ଼ିକୁ ସେଥିରେ ପକେଇକି ଗୋଳେଇ ଦେଲି। ତାପରେ ସାଙ୍ଗମାନେ ସେଥିରେ ଦେଇ ଦେଇଥିଲି ଟିକେ ତେନ୍ତୁଳି ରସ, କାରଣ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଆପଣମାନେ ତ ଜାଣିଥିବେ ସାରୁପତ୍ରଟା ଟିକେ କୁଣ୍ଡେଇ ହୁଏ ଖାଇଲେ, ଯେହେତୁ ଘରେ ଛୋଟ ଛୁଆ ବି ଖାଇବେ, କାଳେ ସେଇଟା କୁଣ୍ଡେଇ ହେବ, ତ ସେଇ ଡାଉଟ୍ରେ ମୁଁ ଟିକେ ତେନ୍ତୁଳି ରସ ଦେଇ ଦେଇଥିଲି, ଯେଉଁଟାକି ସାରୁପତ୍ରର କୁଣ୍ଡିଆ ଅଂଶଟା ସେଇଟା କଟିଯିବ, କାରଣ ତେନ୍ତୁଳି ରସଟା ଖଟା ଅଂଶଟା ସାରୁପତ୍ରର କୁଣ୍ଡେଇବା ଅଂଶଟାକୁ କାଟିଦିଏ, ସେଥିପାଇଁ ସେଇଟା ଦେଇ ଦେଇଥିଲି। ତାପରେ ସେଥିରେ ପକାଇ ଦେଇଥିଲି ଟିକେ ଗରମ ମସଲା ଗୁଣ୍ଡ, ମୋର ହେଇଯାଇଥିଲା ରେଡ଼ି। ତାପରେ ସାଙ୍ଗମାନେ ଆଦ୍ୟା ପାଇଁ ନେଇ ଆସିଥିଲି ଖାଇବା ପାଇଁ। ଆଦ୍ୟା ମୋର ଏଠି ବସିକି ଖାଉଛି, କ'ଣ କହୁଛି ଦେଖିବା। ଭାତ, ଡାଲି, ଚୁନା ପକା ଶାଗ, ମିକ୍ସଚର୍ ଆଉ ସାରୁ ମାଗୁର ମାଛ ତରକାରୀ।
ମୋତେ ପଚାରିଲା, ମାମା, ଏଇଟା କ'ଣ କରୁଛି? ମୁଁ ତ ତାକୁ କହିଥିଲି। ଦେଖିଲା ପରେ କହୁଛି, ମାଛ ତରକାରୀ ଭଳିଆ ଦେଖାହେଉଛି ତ। ଆଉ ସେ କହିଲା ବହୁତ ଭଲ ଲାଗୁଛି। ସେ ଖାଇସାରିଲା ପରେ ସାଙ୍ଗମାନେ ମୁଁ ବସିଯାଇଥିଲି ଖାଇବା ପାଇଁ, ଆଉ ସେପଟେ ବୋଉଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ଆଉ ଯେହେତୁ ଏଇଟା ଆଜି ଏଇ ଟାଇପ୍ର ଆଇଟମ୍ ହେଇଛି, ସେଥିପାଇଁ ଗରମ ଭାତ ଅପେକ୍ଷା ପଖାଳ ଭାତରେ ଏଇଟା ବେଶୀ ଭଲ ଲାଗିବ। ସେଥିପାଇଁ ଗରମ ଭାତ ଛାଡ଼ିକି ମୁଁ ନେଇ ଆସିଥିଲି କିଛି ମାନେ ପଖାଳ ଭାତ ଖାଇବା ପାଇଁ, ଯେଉଁଟାକି ଚୁନା ପକା ଶାଗ, ସାରୁ ମାଗୁର ମାଛ ତରକାରୀ, ତା ସହିତ ମିକ୍ସଚର, କାକୁଡ଼ି ଆଉ ପିଆଜ ଲଗେଇ ମୁଁ ଖାଇ ଦେଇଥିଲି ଆମର ପଖାଳ ଭାତ। ଖାଇଲା ପରେ ଜାଣିଲି ସାଙ୍ଗମାନେ, ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖାଯାଉଛି ସାରୁ ମାଗୁର ମାଛ ଆମର ମାଗୁର ମାଛ ତରକାରୀ ପରିକା, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟ। ତ ଏଇଟା ବନେଇକି ମୁଁ ଖାଇଲି, ବହୁତ ହିଁ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆଗ ଫଟାଫଟ ଖାଇଦେବା। ଖାଇସାରିଲା ପରେ ସାଙ୍ଗମାନେ ମା ଆଜି ଟିକେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ଉଠି ଆଦ୍ୟାଶା ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଆସି ମୋ ଝିଅ ଏଠି ଖାଉଛି କ୍ଷୀର ଆଉ ଚକୋଚ। ଆପଣମାନଙ୍କୁ ତ ଦେଖେଇଲି ସାରୁ ମାଗୁର ମାଛ ତରକାରୀ କେମିତି ହୁଏ। ଆପଣମାନେ କରିକି ନିହାତି ଭାବେ ଘରେ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।